ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ଚାଲନ୍ତୁ, ଓଡ଼ିଆ ଘରରେ ଇଏ ପରିଚିତ କଖାରୁ ଫୁଲ ପିଠଉ। ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଅଧିକ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ବାପା ଆମର ବାଡ଼ିରୁ କିଛି କଖାରୁ ଫୁଲ ନେଇ ଆସିଲେ ତୋଳିକି। କହିଲେ, "ଝିଅ, ଏଥର କିଛି ପିଠଉ କରିଦେ।" ମୁଁ ତ ଭାବିଲି, ଗାଁରେ ଯେହେତୁ ଆମର ଅଷ୍ଟପ୍ରହରୀ ଚାଲିଛି, ଘରେ ଯେହେତୁ ଅରୁଆ ଆଜି ରୋଷେଇ ହେଇଛି, ମୁଁ କଖାରୁ ଫୁଲ କରିବାକୁ ଚାଲିଲି। ତ ଆପଣମାନଙ୍କୁ ଗାଁର ପରିବେଶ କେମିତି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜାଣିବେ। ମୋତେ ତ ଗାଁ ବହୁତ ଭଲ ଲାଗେ। ତ ଗାଁର ମଜା ସହରରେ ନାହିଁ, ସହରର ମଜା ବି ଗାଁରେ ନାହିଁ। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆପଣମାନଙ୍କୁ ଯଦି ଏଇ କଖାରୁ ଫୁଲ ପିଠଉ ଭଲ ଲାଗେ, ତାହେଲେ ନିଶ୍ଚୟ ଘରେ ଗୋଟେ ଥର କରି ଖାଆନ୍ତୁ। ଏଠି ମୁଁ ଅଧ ଗ୍ଲାସ୍ ପାଣି ନେଇଛି। ଏଠି ମୁଁ 2 ଚାମଚ ବେସନ ନେଇଛି। ଏବେ ମୁଁ ବେସନ 2 ଚାମଚ ନେଇଗଲି। ଜଷ୍ଟ ଅଳ୍ପ ଟିକେ ଖାଇବା ସୋଡ଼ା ନେବେ। ଏଠି ମୁଁ ରେଡ଼୍ ଚିଲି ଅଳ୍ପ ନେଇଯାଇଛି। କଲର୍ ପାଇଁ ମୁଁ କାଶ୍ମୀର ଚିଲି ଟିକେ ନେଇଗଲି। କିଛି କରି ପାଉଡ଼ର ନେଇଯିବା। ବେସନଟାକୁ ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏଠି ମୁଁ କିଛି ହଳଦୀ ନେଇଯାଇଛି। ଏଠି ବେସନ ମୋର ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ମୁଁ ତାୱା ବସେଇଦେଲି। ଏବେ ତାୱା ମୋର ତାତିଗଲା। ଯେହେତୁ ମୋ ତାୱା ତାତି ଆସିଲାଣି, ମୁଁ ଏବେ ତେଲ ଚାରିପଟେ ପକାଇଦେବି। ଏବେ ଚାରିପଟେ ମୁଁ ତେଲ ପକାଇଦେଲି ଭଲସେ। ତେଲ ତାତିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବା। ଏବେ ଆମେ କଖାରୁ ଫୁଲ ବେସନରେ ବୁଡ଼େଇକି ସାଇଜ୍ କରିକି ତାୱାରେ ସଜାଡ଼ିକି ପକାଇଦେବା। ପୁଣି ଆଉ ଗୋଟେ ଆମେ ସଜାଡ଼ିବା। ଏମିତି ଗୋଟି ଗୋଟି କରିକି ଆମେ ଚାରିପଟେ ଏମିତି ସଜେଇ ନେବା। ଏବେ ମୁଁ ଚାରିପଟେ ସଜେଇ ନେଲି ଭଲସେ। ଏବେ ଆମେ କଖାରୁ ଫୁଲକୁ ଲେଉଟେଇ ଦେବା ଭଲସେ। ଏକାଳେ ମୁଁ ଲେଉଟେଇ ଦେଲି। ଦେଖିପାରୁଥିବେ ମୋ ଟାଲେଣ୍ଟ କେତେ ରୋଷେଇ କରିବାରେ। ଏବେ ଆମ ପିଠଉ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ଭଲସେ କଖାରୁ ଫୁଲ ସଜେଇ ଦେଇଛି। ଦେଖ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ସଜେଇବାକୁ ପଡ଼ିବ ତାୱାରେ ଭଲସେ। ଏବେ ଚାଲ କଖାରୁ ଫୁଲ ପିଠଉକୁ। ଏବେ ଚାଲନ୍ତୁ ସାଙ୍ଗମାନେ, କଖାରୁ ଫୁଲ ପିଠଉକୁ ଭଲସେ ଲେଉଟେଇ ଦେବା। ଦେଖିପାରୁଥିବେ ମୋ ଟାଲେଣ୍ଟକୁ କେତେ, ରୋଷେଇରେ ମୁଁ ପୁରା ମାହିର। ତ ଏକାଥରକେ କଖାରୁ ଫୁଲ ପିଠଉ ଲେଉଟେଇ ଦେଲି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା କଖାରୁ ଫୁଲ ପିଠଉ। ଏବେ ଆମ କଖାରୁ ଫୁଲ ରେଡ଼ି ହେଇଗଲା। ଆସନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି, ଲେଟ୍ କରନ୍ତୁନି, ଆସନ୍ତୁ ଜଲ୍ଦି ଖାଇଦେଇକି ଟେଷ୍ଟ କରିକି ଯିବେ। ମୋତେ ତ କଖାରୁ ଫୁଲ ବହୁତ ଫେଭରାଇଟ୍। ଆମେ ଲଞ୍ଚ ଥାଳି ସଜାଡ଼ି ଦେବା। ଏବେ ଡାଲି ସଜାଡ଼ି ଦେବା ଆମେ। ଏବେ କୋବି ଆଡ଼୍ କରିଦେବା ଆମେ। ଏବେ ଆମେ କଖାରୁ ପିଠଉ ରଖିଦେବା। ଏଠି ଆମେ ଶାଗ। ଏବେ ମୁଁ ଲଞ୍ଚ ଥାଳି ସଜେଇ ନେଇଛି। ତ ମୋ ଲଞ୍ଚ ଥାଳିଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବ। ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ, ଦାଦା ଆସିଛନ୍ତି ହେରି। ନିଅ ଦାଦା।
କେତେ କଣ ଦେଲା?
ଖାଇଦିଅ। ଆଜି ଅଷ୍ଟପ୍ରହରୀ ତ, ସେଇଥିପାଇଁ ସ୍ପେଶିଆଲ ଅରୁଆ ଭାତ ହେଇଛି।
କେତେ ଖାଇଦେବି ତୁମ।
ଖାଇଦିଅ।
ଆଉ।
ଦାଦା, ପିଠଉ ଖାଅ। କେମିତି ଲାଗୁଛି ପିଠଉ?